କୁଆଡ଼େ ମାନେ ସେଇଠିକି।
ଏଇଠି ଆସି ସାରିକି
ଆସୁଛି, ଦେଖନ୍ତୁ, ଗୋଟେ ମିଶି ପୁରା। ଏଇପଟେ ନା ତା ଏଣ୍ଟ୍ରିଟା?
ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ, ଯୋଉଟା ତ ମାନେ ବହୁତ
କୁଆଡ଼େ ମାନେ ସେଇଠିକି, ସେଇଠିକି ଦେଖେ।
ଆମେ ଆସି ପହଞ୍ଚିଗଲୁ ଅଣ୍ଡର ୱାର୍ଲଡ ୱାଟର ପାର୍କ ମାଳତୀ। ଆମେ ପହଞ୍ଚିଗଲୁ ଆସିକି ୱାଟର ପାର୍କରେ।
ଲୋକ ନାହାନ୍ତି କଣ କି?
କେତେ ଲୋକ ତ ଲୋକ ନାହାନ୍ତି, ଦେଖ, ଦେଖିଲ କିଏ ଗାଇ। ଆମେ ଆସି ପହଞ୍ଚିଗଲୁ ଅଣ୍ଡର ୱାର୍ଲଡ ୱାଟର ପାର୍କରେ। ଏଠି ପାର୍କିଂ ହେଲା ପୁରାପୁରି ଫ୍ରି, ଆପଣ ଆରାମସେ ଗାଡ଼ି ରଖିପାରିବେ। ତୁମର କେତେ ଏପଟଟା ବାଇକ୍ ଶୁଣ, ସେପଟଟା ପାଇଁ ବି କାର୍ଟା ରହୁଛି, ଦେଖିପାରୁଥିବେ। ଆସି ପହଞ୍ଚିଗଲୁ, କେତେ ଖୁସି ଲାଗୁଛି। ଚାଲନ୍ତୁ ଏବେ ଟିକେଟ୍ କାଟିକି ଦେଖିବା କ'ଣ ହେଉଛି। ଏନ୍ଜୟ। ଏଇଠି ଦେଖିପାରୁଥିବେ ସବୁ।
ଦେଇଦେଲେ ମିଳିବନି ନା?
ନା।
ଦେଖନ୍ତୁ, ଏ ମିଳିଲା।
ଏଇଟା ଟିକେଟ୍ ମିଳିଛି ଆମକୁ, ଏ ଟିକେଟ୍ ମିଳିଯାଇଛି। ବାସ୍, ମୁଁ ତ ଆପଣଙ୍କୁ ପଛରେ ଆଉ ଡିଟେଲ୍ସ କହିଦେବି। ମିଳିଗଲା, ବାସ୍ ଆମେ ଏବେ ଯାଉଛୁ। ଫୁଲ୍ ଏନ୍ଜୟ ହେବ ଆଜି।
ମୋବାଇଲ କଭର ଫଭର ପାଇଁ କ'ଣ ପଇସା ନେବେ?
ହୁଁ?
ମୋବାଇଲ କଭର ଫଭର ମିଳିବ?
ଭିତରେ ବାନ୍ଧିବ ଭିତରେ।
ସେ ଅଛି, କ'ଣ ଅଛି ଚେକିଂ କରିବ?
କିଛି ନାହିଁ।
ତୁ ରଖ, ତୁ କହିଦେବୁ ତାକୁ। ସେ ଆସୁଛି। କ'ଣ ହଜେଇ ଦେଲେ କିଛି ହବନି?
ହଜେଇବେନି। ଏଇଟା ନେବେ, କଷ୍ଟ୍ୟୁମ୍ କାଉଣ୍ଟରରେ ଆମର ଶୋ କଲେ ଆପଣଙ୍କୁ କଷ୍ଟ୍ୟୁମ୍ ଆଉ ଲକର୍ କି ମିଳିବ।
ସେଟା କୋଉଠି କହିଲେ? ଫାଷ୍ଟ ଏଣ୍ଟ୍ରି ନା ଭିତରେ? କୋଉ ପଟେ ପଡ଼ିବ?
ବାମ ପଟେ।
ଲଗେଇଛି।
ମ୍ୟାଡ଼ାମ୍, ଟିକେ ବ୍ୟାଗ୍ ଦେଖାନ୍ତୁ।
ହଁ, ଏଣ୍ଟ୍ରି ତା ଭିତରକୁ। କଷ୍ଟ୍ୟୁମ୍ ଲକର ଏଇଗୁଡ଼ା ନା? ଏଇପଟା ନା?
ହଁ।
ଏଇଟା କୋଉଠି ରେ? କୋଉଟା?
ଏ କଭରଟା କଣ ନେଇଛେ?
ମିକି ପୁରା ବାହାରିକି ରେଡ଼ି।
ଭିତରେ କିଏ ନାହାନ୍ତି ନା ଏବେ?
ଛୋଟ ପିଲାଙ୍କର। ହଁ, ମୁଁ ଯିବି।
ୟାର ନାହିଁ, ୟାର ନାହିଁ, ସେଠିକି ଯା, ସେଠି ନାଚ ଯୋଉଠି ହଉଛି। ଆସ ତୁ ଆସେ।
ଅଛି ବଡ଼ ପିଲାଙ୍କର।
ଯା ଭିତରେ ଯା। ଗରମ ଅଛି ନା ଏଠି। ନାଚୁଛି। ଆଜି ସେପଟକୁ ଯିବା। ଯିବା ନା ଉପରକୁ? ଉପରକୁ ଯିବା। ହଁ।
ସେଠି ଯାଉଛନ୍ତି ଏଇଠି ଖସବା ଖସିବାକୁ।
ପାଣି ପିଇ ହେଇଗଲା ରେ।
ବହୁତ ମଜା ହେଇଥାନ୍ତା।
ଯିବା ତ ଉପରକୁ।
ସେଠି ଆଉଛି।
ଏଇ ଦେଖନ୍ତୁ, ସେ ଆସିଲେ, ସ୍ଲାଇଡ୍ ଆସୁଛନ୍ତି। କେମିତି ଲାଗିଲା? କେମିତି ଲାଗିଲା?
ସେଥିରେ ସେ ଖସି।
ଏଇଠି ଆସିକି ସାରିକି ଏଠି ଚିକେନ୍ ଖାଉଛନ୍ତି ଆଉ ମୋର ତ ସାଧା, ଆଉ ଆମକୁ ଦୁଇଟା ୱାଟର ବଟଲ୍ ମିଳିଛି। କେମିତି ଅଛି ବିରିୟାନୀ?
ଭଲ ଅଛି। ମିକି ସେଠି ଆସୁଛି। ମିକି ଏଇନା ଆସିବ। ଆସିଲା, ଖସି ଖସି ଆସୁଛି।
ସିଏ ଏବେ ଗ୍ରୀନରେ ଆସୁଛନ୍ତି, କିନ୍ତୁ ଜାଣିନି ସେ କଣ। ହଁ, ଆସ ଆସ। ସିଏ ଏବେ ଗ୍ରୀନରେ ଆସିବେ। କେତେ ଦେଖନ୍ତୁ ଫାଙ୍କା ଅଛି ଗ୍ରୀନରେ। ମତେ ତ ପୁରା ବହୁତ ହି ମଜା ଲାଗୁଛି ଏଠି। ଆସିଗଲେ ସେ। କେମିତି ଲାଗିଲା ତମକୁ? ଏଟା ଖସୁନି ନା? ସ୍ଲାଇଡ୍ ବେଶୀ ହଉନି?
ନା, ବେଶୀ ଖସୁନି। ସେମିତି ଖସିବ। ହଳଦୀ ପଚାରିଲି, ମୁଁ କହିଲି କି ସେଠି ଯାଇ ହୁଏ ନା, ସେ ତ ଲାଖିଯିବ।
ଏଇଠି ଦେଖନ୍ତୁ। Life is enjoy, so enjoy it. ଜୀବନରେ କେବେ ନା ଥରେ ଏବେ ଏଇ ୱାଟର ଯେମିତି ବି ହେଲେ ଆସନ୍ତୁ। ବର୍ଷ ତ କେତେ ବି କୁଆଡ଼େ ଯାଉଛି ନା, କେବେ ଲାଇଫରେ ଏନ୍ଜୟ କରନ୍ତୁ। ବହୁତ ହି ମଜା ଏଇଟା। ଯଦି ଆପଣ ଆସିବେ ଟିକେଟ୍ କରିକି, ତ ମୁଁ ଗୋଟେ ପଛରେ ଆପଣଙ୍କୁ କହିଦେବି ଏଇଟା, ଆପଣଙ୍କ ଟୋଟାଲି ପଇସା ଉଠିଯିବ। ଏତେ ମଜା ମସ୍ତିରେ। ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ପୁରା ଏନ୍ଜୟ ତ?
ଲହଡ଼ି ହେଲା। ବେଶୀ ଭିତରୁ ଭିତରୁ ଜାନା।
ଗୋଟେ ମିକି ପୁରା ଗାଧଉଛି, ପୁରା ବୁଲିଛି। ମିକି ଦୋଳି ଖେଳୁଛି ଆସିକି। ଦେଖନ୍ତୁ ସବୁ ପୁରା ଉପର। ମିକି ଆସି ଏଥିରେ ଯିବ ଦେଖି।
ଆମେ ତ ୱାଟରଫୁଲ୍ ବାହାରକୁ ପଳେଇ ଆସିଛୁ। ବହୁତ ହି ମଜା ଆସିଲେ ଏତେ, ଆମେ ପୁରା ଏଠି ପୁରା ଇଏ ହେଇଗଲୁ, ଏତେ କ'ଣ କହିବି, ସ୍ପିଚଲେସ୍ ପୁରାପୁରି। ତମେ
ଇଚ୍ଛା ହଉନଥିଲା।
ବହୁତ ହି ପୁରା ଏନ୍ଜୟ କଲୁ। ଏମିତି ଲାଗୁଛି ଘର ଘରେ ଥଣ୍ଡା ଥଣ୍ଡା କିନ୍ତୁ ହବ, ମୋତେ ଦେଖା ହିଁ ଯାଉନି କିଛି। Thank you Wonder Water Park. ବହୁତ ସୁନ୍ଦର ତାଙ୍କର ଡେକୋରେସନ୍ ସବୁ କିଛି।
ଚାଲନ୍ତୁ।
ଚାଲ, ଘରକୁ ଆମେ ଯାଉଛୁ। ସେ ଟାଇମ୍ ତ ହେଲାଣି।
5ଟା ହେଇଗଲା।
5-6ଟା ହେଇଯିବ ମେ ବି। ଘରକୁ ଚାଲ ଯିବା। ଆଉ ପୁରା ନାଚି ନାଚି ବହୁତ ହି। କେବେ ବି ଜୀବନରେ କେବେ ବି ଥରେ ଆସନ୍ତୁ ୱାଟର ପାର୍କ, ବହୁତ ହି ମଜା ଆସିବ ଆପଣମାନଙ୍କୁ। ଯେନ୍ତା ଆମେ ଦେଖିଲେ, ଆମେ ୱାଟର ପାର୍କରେ କେମିତି ପୁରା ମଜାମସ୍ତି କଲୁ। ଆଉ ରାତିରେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ବେଶୀ ଆମେ ବ୍ଲଗ୍ ଯେତିକି ୱାଟର ଭିତରେ ଯାଇ ଭିଡ଼ିଓ ବନେଇଛୁ। ଆସିଲାକୁ ବହୁତ ହି ବର୍ଷା ହେଲା ଆଉ ସେଠୁ ୱାଟର ପାର୍କରେ ଓଦା ହେଇଥିଲୁ ଯେ ସମୁଦ୍ରରେ ଓଦା ହେଇଥିଲୁ, ପୁଣି ୱାଟର ଆସିଲା ପରେ ଓଦା ହେଇଗଲୁ। ଆଉ ଘରେ ଆସିଲା ପରେ ବହୁତ ଜୋରସେ ତାଙ୍କୁ ବି ଥଣ୍ଡା, ମୋତେ ବି ବହୁତ ଥଣ୍ଡା ହେଇଗଲା। ମାନେ ସେ କିଛି ଭିଡ଼ିଓ ବନେଇ ପାରିଲାନି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସେଇଟା ମୁଁ ଘର ମାନେ ପଛରେ ଆପଣ ରିଭିଲ୍ କରିଦେବି କି କେତେ ଟିକେଟ୍ ପ୍ରାଇସ୍ ହେରିକା ଆଉ ସେଠି ଆପଣଙ୍କୁ କ'ଣ ସବୁ ଫ୍ୟାସିଲିଟି ମିଳିବ। ଆପଣ ଯଦି କେବେ ବି ୱାଣ୍ଡରୱାର୍ଲଡ଼ ୱାଟର ପାର୍କ ଯାଉଛନ୍ତି, ତାହେଲେ ସେଠି ଆପଣ ଆଇଦର ଦୁଇଟା ଟିକେଟ୍ କରିପାରିବେ, ଗୋଟେ VIP ticket, ନହେଲେ ତ ଜେନେରାଲ ଟିକେଟ୍। VIP ଟିକେଟ୍ରେ ଆପଣଙ୍କୁ ଏତିକି ଫ୍ୟାସିଲିଟି ମିଳିବ କି VIP ଟିକେଟ୍ରେ ଆପଣ 1000 ଟଙ୍କା ଦେଇ କରିବେ, ଆପଣ ସେଠି ଅନଲିମିଟେଡ଼ ଖାଇପାରିବେ ଆଉ ଏସି ରୁମ୍ରେ ଆପଣ ଖାଇବାଟା ଖାଇବେ। ଆଉ ଆପଣ ଗଲାବେଳକୁ ଆପଣଙ୍କୁ ଗୋଟେ welcome drinks ଦିଆଯିବ, ସେତିକି VIP ଟିକେଟ୍ରେ। ଆଉ ସବୁତିକ ପୁଲ୍ ଫୁଲ୍ ସବୁତିକ ଜେନେରାଲ ଟିକେଟ୍, VIP ସବୁ ଏକାଠି ମିଶିକି ଅଛି। ଆପଣ ଯଦି ଜେନେରାଲ ଟିକେଟ୍ କରୁଛନ୍ତି, ଜେନେରାଲ ଟିକେଟ୍ରେ ଆପଣଙ୍କୁ 699 ଦେବାକୁ ପଡ଼ିବ ଆଉ ଛୋଟ ପିଲାଙ୍କ ପାଇଁକା ହେଲା 499। ଆଉ ଆପଣ ଯଦି ହଲିଡ଼େ, ଯେମିତିକି ସଣ୍ଡେ, ସଟରଡେ ଆଉ ସଣ୍ଡେ ଗଲେ ଆପଣଙ୍କୁ 750 ଦେବାକୁ ପଡ଼ିବ। ଅଲଗା ଟାଇମ୍ରେ ସେମିତି 699। ଆମେ ସେଠୁ ଜେନେରାଲ ଟିକେଟ୍ କରିକି ଯାଇଥିଲୁ। ଆମକୁ ଖାଇବା ପାଇଁକା ବି ଦୁଇଟା ଟିକେଟ୍ ଦିଆଯାଇଥିଲା। ସେଇ 600-700 ଟଙ୍କା ଭିତରେ ହିଁ ଆପଣଙ୍କୁ ଖାଇବା ପାଇଁକା ଟିକେଟ୍ ଦିଆହେବ। ଆପଣ 12ଟାରୁ 5ଟା ଭିତରେ ଯାଇକି ସେଠି ଲଞ୍ଚ କରିପାରିବେ। ଡ୍ରେସ୍ ରଖିବା ପାଇଁକା ଆପଣଙ୍କୁ କଷ୍ଟ୍ୟୁମ୍, ଆପଣ ସେ ଅଲଗା ଡ୍ରେସ୍ ତ ଏମିତି ଆଲାଉ କରିବେନି ଗାଧୋଇବା ପାଇଁକା। ଆପଣ ତାଙ୍କର ଗୋଟେ ଡ୍ରେସ୍ କଷ୍ଟ୍ୟୁମ୍ ନେବେ ଆଉ ଗୋଟେ ଲକର୍ କି ନେବେ। ଡ୍ରେସ୍ କଷ୍ଟ୍ୟୁମ୍ ପାଇଁକା ହେଲା 150 ଟଙ୍କା ଆଉ ଲକର୍ ପାଇଁକା ହେଲା 100 ଟଙ୍କା। ଆପଣ ସେଇ ଡ୍ରେସ୍ କଷ୍ଟ୍ୟୁମ୍ ରିଟର୍ନ କରିଦେବେ ତାଙ୍କୁ, ସେ ପୁଣି ଆପଣଙ୍କୁ ସେ ପଇସାଟା ରିଟର୍ନ କରିଦେବେ। କିନ୍ତୁ ଅଣ୍ଡରୱାର୍ଲଡ଼ ୱାଟର ପାର୍କ ଜୀବନରେ କେବେ ବି ଥରେ ଯାଆନ୍ତୁ, ବହୁତ ହି ଆପଣଙ୍କୁ ମଜାମସ୍ତି ଆସିବ। ଆମେ ତ ବହୁତ ହି ମଜାମସ୍ତି କଲୁ। ଦେଖନ୍ତୁ, ଏବେ ଟାଇମ୍ 8ଟା ବାଜିଲାଣି। ତାଙ୍କର ଏବେ ନିଦ ବି ଭାଙ୍ଗିନି, ମାନେ କାଲିଠୁ ଆସିକି ସେ ପୁରା ବାଧାରେ ଶୋଇଛନ୍ତି ଶୋଇଛନ୍ତି। କ୍ୟୁଟୁ, କ୍ୟୁଟୁ, କ୍ୟୁଟୁ। କ୍ୟୁଟୁ, ପୁରା ବହୁତ। ଆଜିର ଭିଡ଼ିଓଟା, ୱାଟର ପାର୍କ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚିତ କହିବେ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓ। ଟିକେ ତ ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ବହୁତ ଆପଣଙ୍କ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ। ଯେତିକି ମୁଁ କହିଥିଲି ଆପଣଙ୍କୁ, ଆମେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ ବୋଲିକା, କିନ୍ତୁ କିଛି ଆମର ଅସୁବିଧା ହେଲା ବୋଲିକା ଆମେ ଆଣିନଥିଲୁ। ଆମେ ଟ୍ରାଏ କରୁଛୁ ଆଣିବାକୁ। ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ନମସ୍କାର, ବାଏ ବାଏ।